ଏଥର ବିଦାୟ ହଉନି ହେଲା। ହଉ ଯାଆନ୍ତୁ ସେମାନେ ବୁଲିକି ଟାଇମ ପାସ୍ କରି ଆଇବେ। ତ ଦେଖିପାରୁଥିବେ ଆମର ଦର୍ଶକ ବନ୍ଧୁ ସବୁ ଛିଡା ହେଇଛନ୍ତି, ତାଙ୍କର ପ୍ୟାକିଂ କାଲିଠୁ ଚାଲିଛି ଯେ ଆଜି ଯାଏଁ ସରିନି ହେଲା।
ଲାଷ୍ଟ ମୋମେଣ୍ଟ ଯାଏ ବି ସରିବନି ପ୍ୟାକିଂ, ବୁଝିଲୁ ନା?
ପ୍ୟାକିଂ।
আমি ମୌଜଲିକା, আমি ମୌଜଲିକା। ଇଏ ଆଜି ବାଥରୁମରେ ଯାଇକି ଏମିତି କାନ୍ଥଟା ଯେମିତି ପିଟିଦେଲା, ହେଲେ ଲାଇଟଟା ଜଳିଗଲା, ଜଳିଗଲା। ମତେ କହୁଛି, ଏଇ ଦିଦି, ଲାଇଟଟା କେମିତି ଜଳିଲା? ମୁଁ କହିଲି ଭୂତ।
Hi guys, welcome back to YouTube channel.
happy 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 ଛଡା ଅଲଗା କର।
ମୋ ଦିଦି ଯାଉଛି ଆଜି ଏକ୍ଜାମ ଦେବା ପାଇଁ, ତ ସେ ସବୁ ରେଡ଼ି କଲାଣି, କଥା ହଉଛି।
ହଁ, ନାହିଁ, ସାଧା।
ରିଙ୍କୁ ଭାଇକୁ ପଠେଇଛି ମାର୍କେଟ ଆଣିବା ପାଇଁ କିଛି ଜିନିଷ।
ହଉ,
ଚାଲନ୍ତୁ ଦେଖିବା କ'ଣ କ'ଣ ମଗେଇଛି।
ହଁ, ଆଉ ଗୋଟେ ଲାଇଟ୍ ଅଛି।
ଖୁସି, ଏଇ ବ୍ୟାଗରେ ବିରିୟାନୀ ଅଛି, ଖାଇବୁ?
ହଁ।
ତୁ କଣ ଖାଇବୁ?
ତ ମା ମୋର ପ୍ୟାକିଂରେ ବ୍ୟସ୍ତ ଅଛନ୍ତି। ମୁଁ ଆଜି ଯିବି, 9:30ରେ ମୋର ବସ୍ ଅଛି। ତ ଦିଦି ମୋ ପାଇଁ ବନେଇ ଦଉଛି ରୁଟିକୁ। କଣ ଦିଦି? ସୋୟାବଡ଼ି ଚିଲି, କାରଣ ଟିକେ ଲାଇଟ୍ ଖାଇକି ଯିବା।
ତୁ ରୁଟି ଖାଇବୁ ନା ପଖାଳ ଖାଇବୁ?
ନା ନା, ପଖାଳ ଖାଇବି, କାରଣ ପେଟ ବି ଥଣ୍ଡା ରହିବ ନା।
ଚିଲି କଣ ବନେଇବା? ଭଜା ଭଜି ଟିକେ ଚକଡ଼ା ଚକଡ଼ା କଲେ ସିନା ଭଲ।
ଚିଲି ନା ନା, ଚକଡ଼ା ବି ଖାଇବି, ଚିଲି ବି ଖାଇବି, କାରଣ 2 ଦିନ ଆମକୁ ସଫର କରିବାର ଅଛି। ତ ଆମକୁ ମାନେ ପହଞ୍ଚିଲା ବେଳେ 2 ଦିନ ଲାଗିବ। ବହୁତ ଟାୟାର୍ଡରେ ଯିବୁ ଆମେ। କେମିତି ଯିବୁ ସେ ସଫର ବି ଆପଣ ଦେଖନ୍ତୁ। ପ୍ଲିଜ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଛୁଆମାନେ ମତେ ବାଇ କରିବା ପାଇଁ ଆସିକି ଅଛନ୍ତି। ଆଜି 9:30 ପର୍ଯ୍ୟନ୍ତ ରହିବ ଟି? ଏଇ ପଲକ ଆସ, ଆଜି 9:30 ପର୍ଯ୍ୟନ୍ତ ରହିବ ଟି?
9:30।
ହଁ ହଁ, ଠକ। ଆଉ ଏମାନେ କହୁଛନ୍ତି ମୋ ପାଇଁ କଣ ଆଣିଦେବୁ। ହଁ, ପଲକ ପାଇଁ ଗୋଟେ ଭଲ ବର, ଆଉ ସୋମ ପାଇଁ ଭଲ କନ୍ୟା।
ମଞ୍ଜଲିକା।
ମୁଁ କଣ କହିଲୁ? ଏଇ ହେଲା ଲିପଷ୍ଟିକ ବାଲି, ଦେଖିଥିବେ ଆପଣ ଆମର ରେଲିଂରେ ଦେଖିକି ଲିପଷ୍ଟିକ ଲଗାଉଥିଲା। କଣ କହିଲୁ? କଣ ଦରକାର ତୋର?
ମତେ ଚିପ୍ସ ଦରକାର ଗୋଟେ। ମତେ 10 ରୁପିସ୍, ମତେ 10 ରୁପିସ୍ କୁରକୁରେ।
ଚିପ୍ସ ଦରକାର ତତେ ବି 10 ରୁପିଜ କୁରକୁରେ, ତତେ 10 ରୁପିଜ। ତତେ କଣ ଦରକାର? ତୁ ଟିକେ ହାଇ ଡିମାଣ୍ଡ କର, ହାଇ ଡିମାଣ୍ଡ କର। ଏମାନେ 10 ଟଙ୍କିଆ ଛୁଆ, ଏଇଟା 10 ଟଙ୍କିଆ ଛୁଆ। ତୁ କହ ହାଇ ଡିମାଣ୍ଡ
ମତେ ଦରକାର
କଣ ଦରକାର କହ।
କେତେ ଟଙ୍କା?
ତୋ ଇଚ୍ଛା ଯେତିକି ଟଙ୍କା କହିପାରିବୁ, ମୁଁ କରୋଡ଼ପତି ନା। ଜଲ୍ଦି କହ, ମୋ ପାଖରେ ଟାଇମ ନାହିଁ, ମାମା ଡାକୁଛନ୍ତି, ମୋ ଜିନିଷ ପୁଣି କରିବା।
100 ଟଙ୍କାର ଗୋଟେ ଚିପ୍ସ, ଏଡେ ଚିପ୍ସ।
100 ଟଙ୍କା ଚିପ୍ସ ତ ଆଜି ଯାଏଁ ବାହାରିନି।
କିଏ କହିଲା 80 ଟଙ୍କା ଗୋଟେ ଆରମ୍ଭ କରୁନୁ?
ହଁ, 80 ଟଙ୍କା ଚିପ୍ସ ବାହାରିଛି। ଦେଖ କେତେ କଷ୍ଟ କରିବାକୁ ପଡୁଛି। ସବୁଦିନ ରାତି ଡ୍ୟୁଟି ହେଲା ମୋର ଅଟା ଚକଟିବା ଟାଇମ, ବଟ୍ ଆଜି ଦିଦି କରିଛି, କେତେ ଖୁସି ନା? ହଉ, ମୁଁ ମା କଣ ପାଇଁ ଡାକୁଛନ୍ତି, ମୁଁ ଯାଉଛି। ଛୁଆମାନେ ତମେ ଏନ୍ଜୟ କର। ତ ମୋ ପାଇଁ ଦିଦି ସ୍ପେଶାଲ ବନେଇଛି ସୋୟା ବଡି ଚିଲି। ତ ମୁଁ ଆସେ ଦିଦି, ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦେବୁ। ମୋର ତ ସାଗର ବେଣୀ ଆସେନି, ଦିଦିକୁ ବହୁତ ବଢିଆ ଆସେ, ସେ କରିଦବ ମୋ ପାଇଁ। କାରଣ 3 ଦିନ ମତେ ବିନା କୁଣ୍ଡେଇ ବିନା ଗାଧାରେ ରହିବାକୁ ଅଛି। ମାନେ କୋଉ ଲେଭେଲରେ ମୁଁ ରହିବି ସେଇଟା ଭାବୁଛି। ମୋର 3 ଦିନ ବହୁତ କଷ୍ଟ ହେବେ। ତ ମୁଁ ଦିଦି କହୁଛି ସାଗର ବେଣୀ କରିଦେ, ପୁରା ମୋ ଚୁଟି ଫିଟିବନି ଯେମିତି। ତ ସେ ମୋର କରିଦବ।
ଦେଖ
ହଁ, ବେଶୀ ଟାଣିକି କୁଣ୍ଡାନି,
3 ଜଣ ମୋଟରସାଇକେଲ 3 ଜଣ ଧରିକି ଯାଇ ହବ।
କୁଟିଟା ନେବାନି।
ଦେଖ କେମିତି ହଉଛି ହେୟାର ଷ୍ଟାଇଲଟା।
ଦେଖନ୍ତୁ, ଦିଦି ବନେଇ ଦଉଛି ଶିଖା ଦିଦିର ବେଣୀ। ଏ କଣ ବେଣୀ ନା ସାଗର ବେଣୀ?
ସାଗର ବେଣୀ।
ଏଇଟା ଟାଣିକି ଆଉନି।
ଆଉ ତରଙ୍ଗ ବେଣୀ କୋଉଟା?
ସାଗର ତରଙ୍ଗ ପୁଣି କି ବେଣୀ?
ସାଗର ତରଙ୍ଗ।
ତରଙ୍ଗ ବେଣୀ ଅଛି, କେତେ ବେଣୀ ଅଛି ବୁଝିଲ ନା? ମୁଁ କେତେଟା କେତେଟା ବନେଇଦେବି।
ଦି ଚାରିଟା ଫୁଲ ସେଥିରେ ଗୁନ୍ଥି ଦେ।
ନାଇଁ ନାଇଁ, କେତେଟା ହଁ ହଁ, କୁଆଡେ ଯାଉଛି କି ବାହାରିଆ?
ଆଉ ଟିକେ ଆଗକୁ ଚାଲେ, ମୁଁ କୁଣ୍ଡେଇ ପାରୁନି ନା।
ଶିଖା ଦିଦି, ଆପଣ ଟିକେ ଏପଟେ ଅନାନ୍ତୁ।
କୁଣ୍ଡେଇ ପାରିବି ନା, ମତେ ଧାଇକି ମୁଣ୍ଡ ଯେତେବେଳେ ଶୁଣିଛ ନା ନାଇଁ, ଯେତେବେଳେ କଣ କି
କଣ ପାଇଁ?
ମାଙ୍କଡ ମାନେ।
ମାଙ୍କଡ ଯେତେବେଳେ କାହାର ବି ମୁଣ୍ଡ କୁଣ୍ଡଉଥିବ, ମାନେ ଉକୁଣି ଖୋଜୁଥିବ, ଯାହାର ବି କୁଣ୍ଡଉଥିବ, ସେ ଯଦି ଟିକେ ବି ହଲଚଲ ହେଇଯିବ, ଢାଇକି ଗୋଟେ ଜାପଡ଼ା ଲଗାଇବ। ଇଏ ବି ମୁଁ ଟିକେ ହଲଚଲ ହେଲେ ଢାଇକି ଗୋଟେ ଜାପଡ଼ା ଲଗେଇବ। ତାପରେ ମୋ କାନମୂଳି ସିଝିଯିବ, ପୁରା ରେଡି ହେଇଯିବ।
ତୁ କେବେ ଫେରିବୁ?
ହେଲା, ମୁଁ ଫେରିଲେ ତୁମର
ଯେ କେବେ ଫେରିବୁ?
କିଛି ଠିକ ନାହିଁ।
ମୁଁ ଜାଣିନି।
ତୁ ଜାଣିନୁ କେବେ ଫେରିବୁ?
ମାନେ ସୁଟିଂ ଟା ଯେବେ ସରିବ ସେବେ ଆସିବି। ମୁଁ କେମିତି କହିଦେବି ଆଗରୁ।
ହଉ ଶୁଣୁ, କାଲି
ଇଏ ମନେ ମନେ ଓଡ଼ିଆ ହିରୋଇନ ଆଉ।
ଓଡ଼ିଆ ହିରୋ ମୁଁ ବଲିଉଡ ହିରୋ, ବଲିଉଡ
ତେଲୁଗୁ।
ବଲିଉଡ ନାହିଁ, ଟଲିଉଡ।
ତେଲୁଗୁ।
ଟଲିଉଡ।
ଟଲିଉଡ ମାନେ ଅପେରା।
ଏ ରାମୋଜୀ ଫିଲ୍ମ ସିଟି ଯାଉଛୁ।
ବି। ଆଉ ତ ସୁଟିଂଟା ମୋର ସରିବ, ସୁଟିଂ ପାଇଁ ଯେମିତି ହେଲେ ବି 15 ଦିନ
ଏ ବର୍ଷ ଆନ୍ଧ୍ରପ୍ରଦେଶରୁ ଖାଲି ଆମ୍ବ ଆସୁଛି।
ଆନ୍ଧ୍ରରେ ଆମ୍ବ ବେଶୀ।
ଲାଗିଯିବ। ତ ମୁଁ କହିପାରିବିନି ଏକ୍ଜାକ୍ଟ ଡେଟ୍, କାରଣ ସୁଟିଂ
ଆନ୍ଧ୍ରରେ ଓଡ଼ିଶାରେ ଯେମିତି ପ୍ରବଳ ଆମ୍ବ ଅଛି, ଏସବୁ ଆନ୍ଧ୍ରରେ ହିଁ
ବେଶୀ ଛୁଟି ଛାଡ଼।
ଓଡ଼ିଶାରେ ଏ ବର୍ଷ ଆମ୍ବର ଦର ଆକାଶ ଛୁଆଁ ପରା, ବହୁତ ରେଟ୍।
ଆନ୍ଧ୍ରରୁ ଆମ୍ବ ଆସିକି।
ଏ ଦିଦି, ତୋ ଆଖିଟା କଣ ଏମିତି ଦେଖାଯାଉଛି?
ବିଲେଇ
ଏଇ ଦୀପ୍ତି ଦିଦି।
ମୁଁ ଦୂରରୁ ନାଗିନ
ନାଗିନ। ମୁଁ
ପାର୍ଟ
ଏଇଟା ସମୁଦ୍ର
ଗଲା ପରେ ସମସ୍ତଙ୍କୁ ବହୁତ ମିସ୍ କରିବି, ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, କାରଣ ମୋତେ ଦି ଆଡ଼ୁ ବି ମେଣ୍ଟେନ୍ କରିବାର ଅଛି।
ଟୁ ଆଇବ।
ଆପଣମାନଙ୍କର ବି ଭଲ ପାଇବାର ବି ଦରକାର ମୋର, ଆଉ ମୋର ଆଲବମ୍ କ୍ୟାରିୟର, ହଁ କ୍ୟାରିୟର ବି ଦରକାର।
କ୍ୟାରିୟର ବି ଦରକାର।
ଆପଣ ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ ଆମେ କେତେ କଷ୍ଟରେ ଭିଡ଼ିଓ ବନଉଛୁ, ମାନେ ଦିଟାକୁ ହ୍ୟାଣ୍ଡେଲ କରିବାଟା ବହୁତ ମୁସ୍କିଲ, ବହୁତ ଷ୍ଟ୍ରଗଲ କରୁଛୁ।
କେତେ ଷ୍ଟ୍ରଗଲ କରିକି କୁହ।
ଆପଣ ପ୍ଲିଜ ଆମକୁ ହେଲ୍ପ କରନ୍ତୁ।
ଯେ ପଇସା ପାଉନ କି? ଷ୍ଟ୍ରଗଲ କଣ?
ନଥିବା ଭିତରେ ଆମେ ବି ବ୍ଲଗ ବନେଇବୁ। ଖାଲି ଆପଣ ଭାବନ୍ତୁନି ଯେ ବ୍ଲଗ ବନେଇବ। ସେ ସେଠି ସୁଟିଂ କରିବ, ମୁଁ ଏଠି ସୁଟିଂ କରିବି, ଭିଡିଓ ମୋଟା ପଡିବ, ତାପରେ ଆସିଲେ ପଡିବ।
ଫିର ବି ଆମେ ଟ୍ରାଏ କରିବୁ ପକେଇବା ପାଇଁ, କାରଣ ମୁଁ ସେଠୁ ସେଣ୍ଡ କରିବି ଆପଣଙ୍କୁ।
ଫିର ବି ଆମେ ଟ୍ରାଏ କରିବୁ ପକେଇବା ପାଇଁ କପିରାଇଟ୍, କିନ୍ତୁ ଆପଣ ତାକୁ କାଟିବେ।
ହେଇଗଲା ତା ଷ୍ଟାଇଲ ବଟିଆ।
ଆଉ ବଢିଆ ହେଇଛି
ଏମିତି ମୁଁ ଟିକେ ଦେଖିବା।
ପୁରା ତ ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ। ତାପର ଲାଇନଟା କଣ?
ମତେ କରିଦେଲା ଆଲୋ ମାଲିନୀ।
ବଢିଆ ହେଇଛି।
ଏବେ 3 ଦିନ ଯାଏ ମୁଁ ମୁଣ୍ଡ କୁଣ୍ଡେଇବିନି, ଗାଧେଇବିନି, କିଛି କରିବିନି।
ହଁ, ରେଡି ଟୁ ଫାୟାର।
ଏବେ ମୁଁ ଖାଇବି, ମତେ ପ୍ରବଳ
ଶିଖାର ମନ ଦୁଃଖ, ତାକୁ ପଖାଳ ଆଉ ଚିଲି ମୁଁ ବନେଇ ଦେଇଛି। ଦେଖୁନାହାନ୍ତି କେତେ ଖାଉଛି ପଖାଳକୁ
ସବୁ
ରୁଟି କେନ୍
ଚିଲି।
ଯିବା ପାଇଁ ଜମା ଇଚ୍ଛା ନାହିଁ।
ତ କଣ କରିବା, ପାଠ ପଢିବୁନି କି? I mean album କରିବୁନି କି?
କଣ ପାଠ
ତ ମୁଁ ଆଲବମ କରି ଯାଉଛି। ଶିଖା ଏ ସେ କୁଆଡେ ଯାଉଛି ଜାଣିଛୁ ନା? ସୁଟିଂରେ କହୁଛି।
ଏଇଟା ରୁଟି ଦିଅ।
ମୋର ଓମକୁ ନେଇଥିଲେ ତ ମୋ ପ୍ୟାକଅପ୍ ହେଲା ପରେ ମତେ ଟିକେ ନଡିଆ ପାଣି ଏମିତି ଧରିଦିଅ ତ ମୁଁ ଟିକେ ପିଇଦେବି, ଏମିତି ପିଇଦେବି, କି ମଜା।
ଓମ୍ ଦେ ମୋ ଭାତଟା ରେ ବାବା, ଭାତଟା ଦେ। ଓମ୍, ହଁ, ଭାତଟା ଦେ।
ତୁ ଖା
ଏ ଓମ୍, ତୋ ଭାତ।
ଶିଖା, ତୁ ଆଜି ଓଡିଶାରୁ ଲାଷ୍ଟ ଟାଇମ।
ତମେ
ଆମ ଓଡିଶା ଲୋକ ଯିଏ ବି କୁଆଡେ ବାହାରକୁ ଯାଉଥିବ, ସେ ନିହାତି ପଖାଳ ଖାଇକି ବାହାରୁଥିବ ନା?
ବାଲୁରା କୋଉଠି ନେପାଳ ଲୋକ।
ଆଉ କିଏ ଦହି ଖାଇକି ବାହାରେ, ଆମର ପଖାଳଟା ନିହାତି ନା ଶିଖା?
ଗଲେ ସାର୍ ସୁଟିଂରେ ମତେ ଟାଇମ ମିଳିବନି, ଡିହାଇଡ୍ରେସନ ହେଇଯିବ ନା। ମାନେ ଆଜିରୁ ଏତେ ପଖାଳ ଖାଇକି ଯିବି ଯେ ଏତେ ପଖାଳ ଖାଇକି ଯିବି 15 ଦିନ ଯାକ ମୁଁ ଖାଇବିନି।
ତାପରେ କାଲି ଓମ୍ ଭାଇ କଣ ତାପରେ?
ରୂପା ପାଇଁ
ଆଚ୍ଛା,
ତାପରେ ତୁ ଦେଖିବୁ ଆମେ ଏବେ ଘରେ କେମିତି ଏନ୍ଜୟ କରିବୁ। ଭିଡିଓ ଦେଖିବୁ ପ୍ରତ୍ୟେକ ଦିନ ସକାଳ 9ଟାରେ ଆମ ଭିଡିଓ ପ୍ରିମିୟର ହଉଛି ହେଲା।
ତମର କୋଉ ମୁଭି ଆସୁଛି? ସେ ଯାହା ସାଙ୍ଗ
ଆଉ ମୋର ଫିଲ୍ମ, ମୋର ମୁଭି ନାହିଁ, ମୋର ଆଲବମ୍ ରିଲିଜ ହଉଛି ଏଇ ବର୍ଷ ରଜରେ, ଆପଣମାନଙ୍କ ପାଇଁ ପ୍ଲିଜ ଦେଖନ୍ତୁ।
କି ଆଲବମ୍? ଝୁଲିଆ ଝୁଲ।
ତିରୁଅନନ୍ତପୁରମ ବାପାଣିକା ଫୁଲ। ହଉ, ତୁ ତୋର ଶାନ୍ତିରେ ଖା, ମୁଁ ଆଉ ଡିଷ୍ଟର୍ବ କରିବିନି।
ଚିନ୍ତା
ତୁ ତୋର ବ୍ୟାଗ ବୁହା ଦେଖୁନାହାନ୍ତି। ହଁ, ଆୟୁଷ୍ମତୀ ଭବ।
ନେଲୁ।
ସିଏ ଦେଖ ସିକ୍ୱେନ୍ସରେ ମାରିବ ହେଲା। ମତେ ମାରିଥିଲେ କଣ ଖରାପ ହେଇଯାଇଥାନ୍ତା? ତିନି ଜାଗା ଚାଲୁଛୁ, ସେ ପାଦକୁ ମାରୁନି।
ମୋଟା ମତେ
ଦିଦି ଯାଉନି ମୁଣ୍ଡିଆ ମାର।
ଏଥର ବିଦାୟ ହଉନି ହେଲା।
ପରୀକ୍ଷା ଦିଆ ଗୋଟେ ଶାନ୍ତିରେ ପରୀକ୍ଷା କାନ୍ଦି ଧର।
ଇଏ ଯଦି ହଷ୍ଟେଲ ଯାଉଛି ପରୀକ୍ଷା।
ଏବେ କାନ୍ଦ କାନ୍ଦି ହେଇଛି। ଦେଖା ଦେଖା ତା ମୁହଁ ଦେଖା।
ଆଖି ଜଳୁଛି, ଆଖି ଜଳୁଛି।
ହଁ। ନାଇଁ।
ଆରେ ପିଆଜ କାଟି ନଥିଲି କି?
ହଁ, ଦେଖ ସେ କାନ୍ଦୁଛି ରିଙ୍କୁ।
कुछ भी बोल देती है ये लड़की। ଶୁଟିଂ ପାଇଁ ଯାଉଛି ନା କଣ ପାଇଁ?
ଓ ବାବା।
ଫାଇନାଲି ଶିଖା ବାହାରିଲା। ଶିଖା ଦେଖା, ରାତିରେ ପତ୍ର ଛିଡ଼ନ୍ତିନି।
ଦେ ତୁଳସୀ ପତ୍ରଟା
ତଳେ ପଡିଥିବ ଯଦି ଉଠା।
ଦେଖେଇଲୁ।
ଦେଖେ, ତଳେ ପଡିଥିବ ଯଦି ଗୋଟା, ନହେଲେ ଉଠା।
ଏଇଟା
ତତେ ଚାଲେ।
କାଲି ସୁଟିଂରେ ମୁଁ ଫେରିଛି ବହୁତ ଜଲ୍ଦି।
ତୋର ସାର୍ଟଟା କେମିତି ପାଣି ହେଇଗଲା?
ଏଇଟା ଟିକେ ବାଥରୁମ ଯାଇଥିଲି ଯୋଉଠି ପାଣି। ଏ ହେ ତୁ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବୁ।
ହଁ, ଯେ କି ହେଇଗଲା, ଯେ କି ହେଇଗଲା। ତୁ ଇଜ୍ଜତ ଯାଉଛି କି?
ମୁଁ ଯାଉଛି
ଦେଖିକି ଯିବ, ବେଶୀ ଟାଟରି ନାହିଁ।
ମତେ ଛାଡ଼ି କଥା।
ଆରେ ତୁ ବସୁନୁ କଣ ପାଇଁ?
ପଳେଇବି, ଦେଖୁ ପାଗଳ ନା।
ବେଗଟା ଧରିଲେ ହେବ, ବେଗଟା ହେବ, ଯେତିକି ଜାଗା ଅଛି ହବ।
ହଉ, ଯାଆନ୍ତୁ ସେମାନେ ବୁଲିକି ଟାଇମ ପାସ୍ କରି ଆଇବେ। ନାଇଁ, ଯାଆନ୍ତୁ, ଦେଖିକି ଯିବ ରିଙ୍କୁ, ବେଶୀ ଭଲ ନାହିଁ। ହେଇ ଆମ ଗାଡି କଣ ତଳଟା ବୋଧେ ଖସି ପଡିଛି ନୋଟେ, ସେଟା ବାଜୁଛି ଚକାରେ। ଚାଲ।
ଦେଖ, ପିଲାଟା ମତେ ଛାଡି ଆଣିଥିଲା, କିନ୍ତୁ ତା ଦୁଃଖ ଦେଖ, ଝାଳ ବାହାରି ପଡିଯାଇଛି। କେମିତି ଲାଗୁଛି କହ? ଆସିକି ନାମ ନେ, ବୁଝିଲୁ? ଡ୍ରେସ୍ ଫାଟି। ଦେଖ କେମିତି ଲାଗୁଛି କହ।
ତାହେଲେ ଚାଲିଲା ବଢିଆ, ମାନେ ରାତି ଟାଇମରେ ମତେ
କିନ୍ତୁ ବସ୍ କାହିଁ ଆସିନି କହିଲୁ?
ତମର ହ୍ୱେୟାର is my train କର, ଏଇଟା ହ୍ୱେୟାର is my ବସ୍ରେ ଚେକ୍ କର।
ତୁ କରିଦଉନୁ ଟିକେ, ତୁ ଜାଣିଥିବୁ।
ତମେ ଚେକ୍ କର ନା।
ନା, ଆମେ ଜାଣିନୁ।
ତ ଫାଇନାଲି ଶିଖା ଦିଦି ବସ୍ରେ ବସିଯାଇଛି। ସେ ଏବେ ଯିବ, ପହଞ୍ଚିବ 5ଟାରେ। ସେ ଏବେ ଗଲା ବସ୍ରେ। ଜୟ ମା Durga. Tour and travel AC sleeper.
ହେଇରା ଦେଖ, ଟ୍ରେନ୍ ଟ୍ରାଭେଲ ସ୍ଲିପର କାଟ।
Om ଭାଇ ବି ଛାଡ଼ିବା ପାଇଁ ଆସିଥିଲା, ମୁଁ ଆସିଥିଲି ଆଉ ବାବା ଆସିଥିଲେ। ଏଇଟା ଦେବଗଡ଼ର ରାତିର ଦୃଶ୍ୟ ଦେଖନ୍ତୁ। ବସ୍ ଚାଲିଲା ଛକେ ଛକେ, ଗଲିକେ ଗଲି। ଆମେ ବି ଚାଲିଲୁ ଘରକୁ।